କମ୍ପାନୀରେ ସ୍ଥାୟୀ ନିଯୁକ୍ତି ଦାବି କରି କମ୍ପାନୀର ନୂତନ ପ୍ରକଳ୍ପ ଫାଟକ ସମ୍ମୁଖରେ ଧାରଣାରେ ବସିଲେ ଗ୍ରାମବାସୀ। କହିଲେ, ଆମକୁ ପ୍ରତିଶ୍ରୁତି ନୁହେଁ, କାମ ଦରକାର। ଆଜିକାଲି କହି ଭଣ୍ଡେଇବା ଛାଡ଼ି ଆମକୁ ନିଯୁକ୍ତି ଦିଅ, ତାପରେ କାମ କର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପ ଗଡ଼ ପଞ୍ଚାୟତର ଚକ୍ରଧରପୁର ଗ୍ରାମରେ। ଆର୍ସେଲର ମିତ୍ତଲ ନିପନ ଷ୍ଟିଲର କଲୋନୀ ନିର୍ମାଣ ପାଇଁ ଆଜି ଥିଲା ଭୂମି ପୂଜନ। କମ୍ପାନୀର କର୍ମଚାରୀମାନେ ଭୂମିପୂଜନ କାର୍ଯ୍ୟକ୍ରମ ପାଇଁ ବ୍ୟସ୍ତ ରହିଥିବା ବେଳେ କମ୍ପାନୀ ଫାଟକ ନିକଟରେ ପହଞ୍ଚିଗଲେ ଚକ୍ରଧରପୁର ଗ୍ରାମବାସୀ। ଫାଟକ ସମ୍ମୁଖରେ ବସିଲେ ଧାରଣାରେ, ଯାହାକୁ ନେଇ କିଛି ସମୟ ପାଇଁ ମଧ୍ୟ ଉତ୍ତେଜନା ଦେଖିବାକୁ ମିଳିଥିଲା। ଖବର ପାଇ ପାରାଦୀପ ଲକ୍ ଥାନା ପୋଲିସ ଓ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଧାରଣାରତ ଗ୍ରାମବାସୀମାନଙ୍କ ପାଖରେ ପହଞ୍ଚିଥିଲେ। ଦୀର୍ଘ ସମୟ ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରିଥିଲେ। ଲକ୍ ଥାନା ଆଇଆଇସି କହିଥିଲେ ଯେ 7 ଦିନ ସମୟ ଭିତରେ ଏହାର ସ୍ଥାୟୀ ସମାଧାନ କରାଯିବ। ଯଥାଶୀଘ୍ର ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ଓ କମ୍ପାନୀ ସହିତ ଆଲୋଚନା କରାଯାଇ କିପରି ସ୍ଥାନୀୟ ବେକାର ଯୁବକ ଯୁବତୀମାନଙ୍କୁ ଯଥାଶୀଘ୍ର ସ୍ଥାୟୀ ନିଯୁକ୍ତି ମିଳିବ, ଏନେଇ ପୋଲିସ ତରଫରୁ ପ୍ରତିଶ୍ରୁତି ପାଇବା ପରେ କିଛି ଦିନ ପାଇଁ ଧାରଣା ପ୍ରତ୍ୟାହାର କରାଯାଇଛି। କିନ୍ତୁ ଯଦି ଏକ ସପ୍ତାହ ମଧ୍ୟରେ ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷ ଏହାର ସମାଧାନର ରାସ୍ତା ବାହାର କରିବାରେ ବିଳମ୍ବ କରନ୍ତି, ତେବେ ଆଗାମୀ ଦିନରେ ଗ୍ରାମବାସୀ ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି।
ଏଠି ଚାକିରି ଆମକୁ ଦେବେ ବୋଲି ଆମ ଏଇ ବିଲ ଯାଇଛି, ଚାକିରି ଦେବେ ବୋଲି ମାନେ ଏମିତି 3-4 ବର୍ଷ ହେଲାଣି, କିନ୍ତୁ ଦଉନାହାନ୍ତି। ଆମେ କମ୍ପାନୀ ସାର୍, ମିତ୍ତଲ କମ୍ପାନୀ ସାର୍, ଏବେ ଶୁଭ ଦିଆହଉଛି, କମ୍ପାନୀ ଷ୍ଟାର୍ଟ କାମ ହଉଛି, କିନ୍ତୁ ଚାକିରି ଦେବେ ଦେବେ ବୋଲି ଦଉନାହାନ୍ତି। ଆଉ ସେ 4 ବର୍ଷ ହେଇଗଲାଣି। କି ଖରା, କି ବର୍ଷା, କି ଶୀତ, ପିଲାମାନେ ସମସ୍ତେ ଆସି ଏଠି ବସନ୍ତି, କିନ୍ତୁ ଗୋଟେ ଛୁଆ ବି ଗୋଟେ ଡବା ଖାଇବା କି ଭଲ ମନ୍ଦ ଏସବୁ କିଛି ବି ଦଉନାହାନ୍ତି। ଛୁଆ ସିନା ଚାକିରି କଲେ ଛୁଆଟାକୁ ଆମେ ଯୋଗେଇବୁ, କିନ୍ତୁ ହେଲେ ନେଇ ଯାଉଛନ୍ତି ସବୁ, ଜମି ପାଡ଼ି ଗଲା, କିନ୍ତୁ ହେଲେ ଚାକିରି କିନ୍ତୁ ଦେଲେନି।
ସମସ୍ୟାର ସମାଧାନ ଆମର ଏମ୍ଏନ୍ଏସ୍ ଗୋଟେ ପ୍ରୋଜେକ୍ଟ ଚାଲିଛି, ଆପଣ ତ ଜାଣିଥିବେ ପାରାଦ୍ୱୀପରେ। ତାର ଗୋଟେ ଏଠି ପ୍ରୋଜେକ୍ଟ କାମ ଚାଲିଛି, ପାଖାପାଖି 2.5 କୋଟି ଟଙ୍କାର ପ୍ରୋଜେକ୍ଟ। ଯେହେତୁ 2.5 କୋଟି ଟଙ୍କାର ପ୍ରୋଜେକ୍ଟ, ଏଇ ଆମ ଗାଁରେ ଆମ ଖେଳ ପଡ଼ିଆ ହେଲା, ଆମେ ଏଠି ଗାଈ ଚରିବା ପାଇଁ କିଛି ଜମି ଥିଲା, ଆମ କିଛି ପରିବାର ବି ଚଳୁଥିଲେ, ପେଟ ପାଟଣା କରୁଥିଲେ। ଯେତେବେଳେ ପ୍ରୋଜେକ୍ଟ ଆରମ୍ଭ ହେଲା, ଆମକୁ ଯିଏ ଥିଲେ ତାଙ୍କର ଆମର ଠାକୁର ସାର୍ ଯିଏ ଥିଲେ, ତାଙ୍କର ଇଡି ଥିଲେ, ଯିଏ ବି ସୁନୀଲ ଯିଏ ଅଛନ୍ତି, ଆମର HR ଅଛନ୍ତି, ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଚାକିରି ଦେବା ପାଇଁ, ଯେ ଏଠି 70 ପିଲାଙ୍କୁ ନିଯୁକ୍ତି ଦିଆଯିବ। ଆମ ଡେ ୱାନ୍ରୁ 15 ପିଲାଙ୍କୁ ଚାକିରି ଦିଆଗଲା। ତାପରେ ଆମେ ଦୀର୍ଘ 3 ବର୍ଷ ହେଲାଣି ଆମକୁ ଭୂତେଇ ଚାଲିଛି ଯେ କୌଣସି ଏମ୍ପ୍ଲୟମେଣ୍ଟ ଦିଆଯିବ ନାହିଁ।
ଆଜକୁ 3 ବର୍ଷ ହେଲା ପିଲାମାନେ ଇଏ କନଷ୍ଟ୍ରକ୍ସନ୍ କାମ ହେଲା ଦିନଠାରୁ ଏ କମ୍ପାନୀ ଏମାନଙ୍କୁ କହୁଛି ଯେ ୟାଙ୍କୁ ଚାକିରି ଦେବ ବୋଲି, କିନ୍ତୁ ଏମାନଙ୍କୁ ଚାକିରି ଦେବାର କଥା ତ ତାଙ୍କ ସାଙ୍ଗରେ ଝଗଡ଼ା ବି କରୁଛି। ଆଜି ଦେବି, କାଲି ଦେବି, 3 ମାସ ପରେ ଦେବି, 6 ମାସ ପରେ। ଆମର କନଷ୍ଟ୍ରକ୍ସନ୍ କାମ ଚାଲିଛି, ବାଉଣ୍ଡାରୀ ବୁଲିଲା, ବାଉଣ୍ଡାରୀ ବୁଲିଲା ପରେ କହିଲେ ହଁ ଦିଆହେବ, ଦେଲେ ନାହିଁ। ତାପରେ ମନ୍ଦିର କଲେ, ମନ୍ଦିର ଓପନ୍ କଲେ, ମନ୍ଦିର 25ଟା ସରିଲା, ତଥାପି ଏମାନଙ୍କୁ ଚାକିରି ଦିଆଗଲା। ଆଜି ଦେବୁ, କାଲି ଦେବୁ। ଆମ ଗ୍ରାମ କମିଟି ଆଉ ସୁରକ୍ଷା କମିଟି ସବୁ ମିଶିକିରି ଆମେ ଆଲୋଚନା କଲୁ। ଆଲୋଚନା କରେ ସେ କମ୍ପାନୀ ପାଖକୁ ଗଲୁ। କମ୍ପାନୀ ତାକୁ ଟାଇମ୍ ଦେଲା 2 ଦିନ। 2 ଦିନ ଭିତରେ ମୁଁ କହିବି। 2 ଦିନ ଭିତରେ କହିଲା ନାହିଁ, ଆଜିକି 20 ଦିନ ଭିତରେ ଜବାବ ଦେଲା ଯେ କହିଲା ରିସିଭ୍ କରି କରି କହିଲା ଯେ ଖାଲି ତୁମକୁ ସାଇନ୍ କରାହେଲା, ବୁଝାବୁଝି କିଛି ନାହିଁ। ଆମେ ଏବେ ସବୁ ସ୍ତ୍ରୀ ଲୋକ ଆଉ ପୁରୁଷ ଲୋକ ଏକଜୁଟ ହେଇକିରି ବସିକିରି ଏଠି ଅନଶନ କଲେ। ଅନଶନ କଲେ ପୋଲିସ ପ୍ରଶାସନ ଆସି ତାଙ୍କୁ ବୁଝେଇଲା ଯେ ତାଙ୍କ ଆଉ କହିଲେ ଯେ ପୋଲିସ ଇନ୍ସପେକ୍ଟର କହିଲେ ଯେ ତାଙ୍କୁ 7 ଦିନ ଟାଇମ୍ ଦିଅ, 7 ଦିନ ଭିତରେ କହିବେ। 7 ଦିନ ଭିତରେ କ'ଣ କହୁଛନ୍ତି, କ'ଣ ହେଉଛି, ତା ନହେଲେ ତା ପ୍ରତିବାଦ 7-8 ଦିନ ବେଳକୁ ଆମର ପଦକ୍ଷେପ ନେବୁ।
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।